ସମ୍ବଲପୁର ଟାଉନ ଥାନା ପରିସରରେ ସଢ଼ିଗଲାଣି ଶହ ଶହ ବାଇକ୍। ଠିକ୍ ସମୟରେ ନିଲାମ ହେଉନଥିବାରୁ ବାଇକ୍ ଗୁଡ଼ିକର ଅବସ୍ଥା ଅତ୍ୟନ୍ତ ଖରାପ। ବିଭିନ୍ନ ମାମଲାରେ ଜବତ ହେଉଥିବା ବାଇକ୍ କିମ୍ବା ଚୋରା ବାଇକ୍ କ୍ଲେମ୍ ନହେଲେ ବା ଚୋରି ବାଇକ୍ କ୍ଲେମ୍ ନହେଲେ ତାହା ଥାନା ପରିସରରେ ପଡ଼ି ରହୁଛି, ଯାହାର ରକ୍ଷଣାବେକ୍ଷଣ ହେଉନି। ଭୁବନେଶ୍ୱର, କଟକରେ ବିଭିନ୍ନ ସମୟରେ ବାଇକ୍ ଗୁଡ଼ିକ ନିଲାମ କରାଯାଉଛି, କିନ୍ତୁ ସମ୍ବଲପୁରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଏଠି ଥାନାରେ ପଡ଼ିଛି ସୋରୁମ୍ ଠାରୁ ଅଧିକ ବାଇକ୍, ଖତ ଖାଉଛି ପ୍ରାୟ 400 ଅନକ୍ଲେମ୍ଡ ବାଇକ୍। ମାଟି ଗଦାରେ ମିଶିଗଲାଣି ଦାମୀ ଗାଡ଼ିଗୁଡ଼ିକ। ଅନେକ ଗାଡ଼ିର ପାର୍ଟସ୍ ବି ନାହିଁ, କବାଡ଼ିଆ ବି ନେବା ସ୍ଥିତିରେ ନାହାନ୍ତି। କାହିଁକି ଠିକ୍ ସମୟରେ ନିଲାମ ହେଉନି, ତାକୁ ନେଇକି ପ୍ରଶ୍ନ ଉଠୁଛି। ଏ ଚିତ୍ର ଆପଣ ଦେଖନ୍ତୁ, ଯେତିକି ଗାଡ଼ି ଏଠି ଥୁଆ ହେଇଛି, ପ୍ରତ୍ୟେକ ଦିନ ଯଦି ଗୋଟେ ସୋରୁମ୍ର ଟ୍ରାଞ୍ଜାକ୍ସନକୁ ଦେଖିବେ, ସେତିକି ଗାଡ଼ି ସେଠି ନାହିଁ। କିନ୍ତୁ ଏ ଗାଡ଼ି ଗୁଡ଼ିକର ସ୍ଥିତି ଦେଖନ୍ତୁ, ଆକୁ କିଏ ଗାଡ଼ି ବୋଲି ଆଉ କହିବେନି। ଏ ଯେଉଁଭଳି ପରିସ୍ଥିତିରେ ବର୍ତ୍ତମାନ ସମୟରେ ଅଛି, ତାକୁ ନେଇକି ଆଉ କିଛି ରିପେୟାର କରାଯାଇ ପାରିବନି। ଇଏ ଅନକ୍ଲେମ୍ଡ ବାଇକ୍ ଗୁଡ଼ିକ ଯିଏ କେହି ଆସୁନାହାନ୍ତି, କାହାର ଦୁର୍ଘଟଣା ହେଇଛି, ଥାନାକୁ ଟଣାଯାଇଛି, ସେ ପରବର୍ତ୍ତୀ ସମୟରେ ଆସୁନି, ଭାବୁଛି ବହୁତ ଟଙ୍କା ଦେବାକୁ ପଡ଼ିବ। ଏସବୁ ଭିତରେ କିବେ ଯଦି ଆପଣ ଦେଖିବେ, ରାସ୍ତାରେ କିଏ ଜଣେ ଏଭଳି ଭାବରେ ସଡ଼କ ଦୁର୍ଘଟଣାର ଶିକାର ହେଇଛି, ଯାହାର କେହି ନାହିଁ, ସେ ବାଇକ୍ ମଧ୍ୟ ଆସିଛି। ଏଭଳି ପରିସ୍ଥିତିରେ ଏଠି ଥାନାରେ ଶହ ଶହ ବାଇକ୍ ଖତ ଖାଉଛି। ୟାକୁ ନିଲାମ ହେବା କଥା, ସରକାରୀ ପ୍ରକ୍ରିୟା ଭିତରେ ଏଠୁ ଏ ଅଳିଆ ହଟେଇବା କଥା, କିନ୍ତୁ ଏଗୁଡ଼ିକ ଥାନା ପରିସର ଭିତରେ ଖତ ଖାଉଛି। ଦାମୀ ଗାଡ଼ି ଗୁଡ଼ିକ ଖତ ଖାଉଛି। ଯେଉଁ ଗାଡ଼ି ଗୁଡ଼ିକର ଦାମ ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ସେ ଗାଡ଼ି ଗୁଡ଼ିକ ମଧ୍ୟ ଖତ ଖାଉଛି। ଆଉ ଏମିତି ସ୍ଥିତିକୁ ହେଲାଣି, ଗାଡ଼ିର ଅନେକ ପାର୍ଟସ୍ ମଧ୍ୟ ନାହିଁ। ଯେମିତି ଆମେ ଦେଖୁଛେ ଗାଡ଼ି ଗୁଡ଼ିକୁ, ସେ ଗାଡ଼ି ଗୁଡ଼ିକର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇଗଲାଣି। ସମ୍ବଲପୁରରେ କାହିଁକି ନିଲାମ ପ୍ରକ୍ରିୟାଟି ରୀତିମତ ଭାବରେ ହେଉନାହିଁ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି।
ଲକ୍ଷ ଲକ୍ଷ ଟଙ୍କାର ବାଇକ୍, ଲକ୍ଷ ନୁହେଁ କୋଟି ଟଙ୍କା ହେବ, ଖତ ଖାଉଛି। ଏବଂ ଇଏ ଦୃଶ୍ୟ ଦେଖନ୍ତୁ ଆପଣମାନେ, ଏ ବାଇକ୍ ଗୁଡ଼ିକ ଖତ ଖାଇଲାଣି, କୌଣସି ବାଇକ୍ ବର୍ତ୍ତମାନ ଚଳାଇବା ସ୍ଥିତିରେ ନାହିଁ। ଏବଂ ଏତିକି ନୁହେଁ, ଆହୁରି 100ରୁ 200 ବାଇକ୍ ସେପଟେ ପଡ଼ିଛି। ଇଏ ହେଉଛି ଟାଉନ ଥାନା ପରିସରର ଦୃଶ୍ୟ। ଏବଂ ଆପଣ ଦେଖନ୍ତୁ, ଏସବୁ ଅନକ୍ଲେମ୍ଡ ବାଇକ୍, ୟାକୁ କେହି କ୍ଲେମ୍ କରିନାହାନ୍ତି, ଯାହାଫଳରେ ଇଏ ଖତ ଖାଉଛି। କିନ୍ତୁ ଭୁବନେଶ୍ୱର କଟକରେ କ'ଣ ହୁଏ, ବିଭିନ୍ନ ସମୟରେ ପୋଲିସ ୟାକୁ ରିପେୟାର କରି କିମ୍ବା ଏଇ ବାଇକ୍ ଗୁଡ଼ିକୁ ନିଲାମ କରିଥାଏ, ଯାହାଦ୍ୱାରା ପୋଲିସ ପ୍ରଶାସନକୁ ଟଙ୍କା ଆସେ ବା ସେଇ ନିଲାମ ଟଙ୍କା ବିଭିନ୍ନ ଭଲ କାମରେ ବିନିଯୋଗ କରି ହୁଏ। କିନ୍ତୁ ଏଇଠି ଦେଖନ୍ତୁ କେଉଁ ଅବସ୍ଥାରେ ବାଇକ୍ ଗୁଡ଼ିକ ପଡ଼ିଛି ଏବଂ ଏହାକୁ ଯେହେତୁ କେହି କ୍ଲେମ୍ କରିନାହାନ୍ତି, ଏହାକୁ ପୋଲିସ ପ୍ରଶାସନ ମଧ୍ୟ ଧ୍ୟାନ ନ ଦେଇକରି ଏମିତି ଜରାଜୀର୍ଣ୍ଣ ଅବସ୍ଥାରେ ପକାଇ ଦେଇଛି। ଇଏ ତ ଅତି ଖରାପ ସ୍ଥିତିରେ ଥିବା ବାଇକ୍, ସେପଟେ ଆହୁରି ଭଲ ସ୍ଥିତିରେ ଥିବା ବାଇକ୍ ମଧ୍ୟ ଅଛି ଏବଂ ଯେଉଁ ବାଇକ୍ ଗୁଡ଼ିକ କମ୍ ଦାମରେ ଅନ୍ୟମାନେ କିଣିପାରିବେ, ନିଲାମ କରିବା ଦ୍ୱାରା କିଣିପାରିବେ ଏବଂ ବିଭିନ୍ନ ତାକୁ କିଣିକିରି ରିସାଇକେଲ ମଧ୍ୟ କରିହେବ କିମ୍ବା ସଜାଡ଼ିକିରି ବିଭିନ୍ନ ଗ୍ୟାରେଜରେ ସଜାଡ଼ିକିରି ୟାକୁ ୟୁଜ୍ କରିହେବ ବା ରିୟୁଜ୍ କରିହେବ। କିନ୍ତୁ ଇଏ ଅବସ୍ଥାରେ ପଡ଼ିଛି ଦେଖନ୍ତୁ, କେବଳ ବାଇକ୍ ନୁହେଁ, କାର୍ ଗୁଡ଼ିକ ମଧ୍ୟ ଏବେ ଇଏ କବାଡ଼ିଆ ବି ନେବେ ନାହିଁ ଯେଉଁ ସ୍ଥିତିରେ ଅଛି। ଏବଂ ଟାଉନ ଥାନା ପଛପଟେ ଯେତେବେଳେ ଆସିବେ ସମ୍ବଲପୁରର, ଏମିତି ଦେଖିବେ ବାଇକ୍ 300ରୁ 400 ଅନକ୍ଲେମ୍ଡ ବାଇକ୍ ଅଛି ଏବଂ ଯେଉଁ ବାଇକ୍ ଗୁଡ଼ିକ ଉପରେ କେସ୍ ମଧ୍ୟ ଚାଲିଛି, ସେଇ ବାଇକ୍ ମଧ୍ୟ 100ରୁ 150 ବାଇକ୍ ଥିବ। ସେ ବାଇକ୍ ଗୁଡ଼ିକ ତ ବର୍ତ୍ତମାନ କେସ୍ ଅଛି, କେହି କ୍ଲେମ୍ କରିପାରନ୍ତି, କିନ୍ତୁ ଏଇ ବାଇକ୍ ଗୁଡ଼ିକୁ କାହିଁକି ୟୁଜ୍ କରାଗଲା ନାହିଁ ବା କାହିଁକି ନିଲାମ କରାଗଲା ନାହିଁ? ଏବଂ ଜଣେ ପୋଲିସ ଅଧିକାରୀଙ୍କ ସହ ଆମେ କଥା ହେଇଥିଲୁ ଏବଂ ସେ ମଧ୍ୟ ଯାହା କହୁଛନ୍ତି ଯେ ସମ୍ବଲପୁରରେ ତ ଆମେ 20ରୁ 25 ବର୍ଷ ଭିତରେ କ୍ୟାରିୟର ଭିତରେ କେବେ ବି ନିଲାମ ହେବାର ଦେଖିନୁ, ଏଇଟା ଭୁବନେଶ୍ୱର କଟକରେ ହୁଏ। ଯଦି ଭୁବନେଶ୍ୱର କଟକରେ ହେଇପାରୁଛି, ତେବେ ସମ୍ବଲପୁରରେ କାହିଁକି ହେଇପାରୁନାହିଁ? ଏବଂ ଇଏ ଗୋଟେ ଯଦି କହିବା, ୟାକୁ ଆମେ ଟଙ୍କାରେ ପରିଣତ କରିପାରିବା। ୟାକୁ ନିଲାମ କରିବା ଦ୍ୱାରା ଯଦି ପୋଲିସ ନିଲାମ କରିବ, ଯେଉଁମାନେ ବାଇକ୍ କିଣି ପାରୁନାହାନ୍ତି ଲକ୍ଷାଧିକ ଟଙ୍କା ଦେଇ, କମ୍ ଦାମରେ କିଣି, ଏଇ ବାଇକ୍ ତ ସଜାଡ଼ିବା ସ୍ଥିତିରେ ନାହିଁ, ସେପଟେ ଅଛି ଆହୁରି 150 ବାଇକ୍, ସେ ସଜାଡ଼ିବାର ସ୍ଥିତିରେ ବା ଚଲେଇବାର ସ୍ଥିତିରେ ଅଛି, ଚାଲିବାର ସ୍ଥିତିରେ ଅଛି, ତାକୁ ଯଦି ସଜଡ଼ା ଯିବ, ସେଇ ବାଇକ୍ ଗୁଡ଼ିକୁ ଯଦି ସଜାଡ଼ିଯିବ, ନିଶ୍ଚିତ ଭାବରେ ଯେଉଁମାନେ ଅଭାବୀ ଲୋକ, ଯେଉଁମାନେ ଗରିବ ଶ୍ରେଣୀର ଲୋକ, ସେମାନେ ୟାକୁ କମ୍ ଦାମରେ କିଣିପାରିକିରି କିଣିବା ଦ୍ୱାରା ସେମାନଙ୍କର ବି କାମରେ ଲାଗନ୍ତା ଏବଂ ପୋଲିସ ପ୍ରଶାସନ ମଧ୍ୟ କିଛି ଟଙ୍କା ପାଆନ୍ତା। କିନ୍ତୁ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, 300ରୁ 400 ବାଇକ୍ ଏଭଳିଆ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ସମ୍ବଲପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନତା, କନକ ନ୍ୟୁଜ୍।